ରାଧେ ରାଧେ। ଆଜି ହେଉଛି ଅକ୍ଟୋବର ମାସର 31 ତାରିଖ, ଶୁକ୍ରବାର, ଅଅଁଳା ନବମୀ। ଅଅଁଳା ନବମୀ କାହାକୁ କୁହାଯାଏ ଏବଂ ଅଁଳା ନବମୀରେ କେଉଁ ଠାକୁରାଣୀଙ୍କ ପାଦ ଦର୍ଶନ ହୁଏ ଏବଂ ଅଁଳା ନବମୀରେ କ'ଣ କ'ଣ ହୁଏ, ଚାଲନ୍ତୁ ଏହି ଭିଡ଼ିଓ ମାଧ୍ୟମରେ ଆପଣମାନେ ସବୁ କଥା ଜାଣିବେ। ତେଣୁ ଆପଣମାନଙ୍କୁ ଯଦି ମୋ ଚ୍ୟାନେଲ୍ ଭଲ ଲାଗୁଥାଏ, ମୋ ଭିଡ଼ିଓ ଗୁଡ଼ିକୁ ଭଲ ଲାଗୁଥାଏ, ତାହେଲେ ନିହାତି ଭାବରେ ସବସ୍କ୍ରାଇବ୍ କରିବେ, ଲାଇକ୍ ଗୋଟେ କରିଦେବେ, କାହିଁକି ନା ମୁଁ ପ୍ରଥମରେ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ତାହା ଆପଣଙ୍କ ପାଖକୁ ନୋଟିଫିକେସନ୍ ଚାଲିଯିବ। ତାହେଲେ ଚାଲନ୍ତୁ ଆରମ୍ଭ କରିବା। ଏହି ଅଁଳା ନବମୀ ମା ରାଧା ଦେବୀଙ୍କ ଅମୂଲ୍ୟ ପାଦୁକା ଦ୍ୱୟ କିମ୍ବଦନ୍ତୀ ଅନୁସାରେ ପାଳନ କରାଯାଏ। ହିନ୍ଦୁ ଧର୍ମରେ ଅନେକ ପର୍ବପର୍ବାଣି ପାଳନ କରାଯାଏ। କଥାରେ ଅଛି, 12 ମାସରେ 13 ପର୍ବ। ଅଁଳା ନବମୀ ପରେ କାର୍ତ୍ତିକ ପୂର୍ଣ୍ଣମୀ ପାଳନ କରାଯିବ। ହିନ୍ଦୁ ଧର୍ମରେ ଅଁଳା ନବମୀର ଅନେକ ମହତ୍ତ୍ୱ ରହିଛି। କାର୍ତ୍ତିକ ମାସ ଶୁକ୍ଳପକ୍ଷ ନବମୀ ତିଥିରେ ଅଁଳା ନବମୀ ପାଳନ କରାଯାଏ। ଏଥର ଅଁଳା ନବମୀ ପଡ଼ିଛି ଶୁକ୍ରବାର ଏବଂ 31 ତାରିଖ। ତେଣୁ ଏହି ଦିନ ଅଁଳା ଗଛକୁ ପୂଜା କରାଯାଇଥାଏ। ଅଁଳା ନବମୀ ସହ ଜଡ଼ିତ କିଛି ଖାସ୍ କଥା ସମ୍ପର୍କରେ ଜାଣନ୍ତୁ। ଅଁଳା ନବମୀ ଦିନ ସର୍ବପ୍ରଥମେ ମା ଲକ୍ଷ୍ମୀଙ୍କୁ ଆରାଧନା କରାଯାଇଥାଏ। ଏହା ପଛରେ ଏକ କାରଣ ରହିଛି। ଏକ କଥା ଅନୁସାରେ ଥରେ ମା ଲକ୍ଷ୍ମୀ ପୃଥିବୀ ଲୋକକୁ ଭ୍ରମଣ କରିବାକୁ ଆସିଥିଲେ। ପୃଥିବୀକୁ ଆସିବା ପରେ ଭଗବାନ ବିଷ୍ଣୁ ଓ ଭଗବାନ ଶିବଙ୍କ ପୂଜା ଏକା ସଙ୍ଗେ କରିବାକୁ ତାଙ୍କୁ ଇଚ୍ଛା ହେଲା। ସେତେବେଳେ ସେ ମନେ ପକାଇଲେ ଯେ ତୁଳସୀ ନାରାୟଣଙ୍କ ପ୍ରିୟ, କିନ୍ତୁ ଶିବଙ୍କର ନୁହେଁ। ଶିବଙ୍କ ପୂଜାରେ ତୁଳସୀ ଲାଗେନି, କିନ୍ତୁ ଶିବଙ୍କ ସ୍ୱରୂପ ବେଲର ଗୁଣ ଅଁଳା ବୃକ୍ଷରେ ରହିଛି। ସେଥିପାଇଁ ଅଁଳା ଗଛରେ ଉଭୟ ତୁଳସୀ ଓ ବେଲର ଅଂଶ ରହିଛି। ସେତେବେଳେ ମା ଲକ୍ଷ୍ମୀ ଅଁଳାକୁ ହିଁ ଶିବ ଓ ବିଷ୍ଣୁଙ୍କ ସ୍ୱରୂପ ଭାବି ପୂଜା କଲେ। ମାଙ୍କ ପୂଜା ପରେ ଭଗବାନ ଶିବ ଓ ଭଗବାନ ବିଷ୍ଣୁ ପ୍ରକଟ ହେଲେ। ଏହାପରେ ମା ଲକ୍ଷ୍ମୀ ଅଁଳା ଗଛ ମୂଳରେ ଭୋଜନ ପ୍ରସ୍ତୁତ କଲେ ଓ ଶିବ ଓ ବିଷ୍ଣୁଙ୍କୁ ଭୋଜନ କରାଇଲେ। ସେହିଦିନଠାରୁ କାର୍ତ୍ତିକ ମାସ ଶୁକ୍ଳପକ୍ଷରେ ଅଁଳା ନବମୀ ଦିନ ଅଁଳା ଗଛକୁ ପୂଜା କରାଯାଇଥାଏ ଏବଂ ଅଁଳା ଗଛ ମୂଳରେ ରୋଷେଇ ମଧ୍ୟ ହୋଇଥାଏ। ସେହି ଦିନଠାରୁ ଏହି ପ୍ରଥା ଚାଲିଆସିଛି। ଅଁଳା ନବମୀ ପୂଜାବିଧି ବିଷୟରେ ଚାଲନ୍ତୁ ଜାଣିବା। ଅଁଳା ନବମୀ ଦିନ ସର୍ବପ୍ରଥମେ ଭୋରୁ ଉଠି ସ୍ନାନ ଆଦି କରାଯାଏ। କୌଣସି ପବିତ୍ର ନଦୀରେ ଗାଧୋଇଲେ ଶୁଭ ବୋଲି କୁହାଯାଇଥାଏ। ଏହାପରେ ଅଁଳା ଗଛ ମୂଳରେ କ୍ଷୀର, ଅକ୍ଷତ, ଧୂପ, ପୁଷ୍ପ ଆଦି ଅର୍ପଣ କରାଯାଏ। ଏହାପରେ ବିଧିପୂର୍ବକ ଅଁଳା ଗଛକୁ ପୂଜା କରାଯାଏ। ପୂଜା ପରେ ଗଛର 7 ଥର ପରିକ୍ରମା କରିବା ଉଚିତ। ପରିକ୍ରମା ପରେ ଦୀପ ଜାଳି ଅଁଳା ନବମୀ କଥା ଶୁଣିବା ଉଚିତ। ଅଁଳା ଫଳ ଖାଇଲେ ମଧ୍ୟ ମିଳିଥାଏ ବହୁତ କିଛି ଉପକାର। ଭଗବାନଙ୍କ ଆଶୀର୍ବାଦ। ପୁରାଣ କଥା ଅନୁସାରେ ଅଁଳା ଫଳ ଖାଇଲେ ମଧ୍ୟ ଭଗବାନ ବିଷ୍ଣୁଙ୍କ କୃପା ପ୍ରାପ୍ତ ହୋଇଥାଏ। ଅଁଳାର ଅନେକ ଗୁଣ ରହିଛି। ଏହାର ଅନେକ ସ୍ୱାସ୍ଥ୍ୟଗତ ଲାଭ ମଧ୍ୟ ରହିଛି। ଅଁଳା ରସ ସେବନ ସ୍ୱାସ୍ଥ୍ୟ ପାଇଁ ହିତକାର ହୋଇଥାଏ। ଅଁଳା ରସ ସେବନ କଲେ ଧର୍ମ ସ୍ଥାପନ ହୋଇଥାଏ ବୋଲି ପୁରାଣ ବହିରେ କୁହାଯାଇଛି। ଅଁଳା ଜଳରେ ସ୍ନାନ କଲେ ଗରିବୀ ଦୂର ହୋଇଥାଏ ଏବଂ ସୁଖ ପ୍ରାପ୍ତ ହୋଇଥାଏ। ହିନ୍ଦୁ ଧର୍ମଶାସ୍ତ୍ରରେ ଆଉ ଏକ ବିଶ୍ୱାସ ରହିଛି ଯେ ଯେଉଁଠାରେ ଅଁଳା ଗଛ ଥାଏ, ସେଠାରେ ଭଗବାନ ବିଷ୍ଣୁ ବାସ କରନ୍ତି। ଅଁଳା ନବମୀର ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଅଁଳା ନବମୀ ଦିନ ଅଁଳା ଗଛକୁ ପୂଜା କରାଯାଇଥାଏ। ସେଥିପାଇଁ ଏହି ଦିନ ଅଁଳା ସେବନ କରିବା ଉଚିତ ନୁହେଁ। ଉତ୍ତର ଭାରତୀୟ ରୀତିନୀତିରେ ସାକ୍ଷୀଗୋପାଳ ମନ୍ଦିରରେ ପୂଜାବିଧି ରହିଛି। ଏଠାରେ ଠାକୁରାଣୀ ଉତ୍ତର ଭାରତୀୟ ବେଶଭୂଷା ପରିଧାନ କରିଥାନ୍ତି। ତେଣୁ ବର୍ଷ ସାରା ଠାକୁରାଣୀଙ୍କ ପାଦ ଆବୃତ ହୋଇ ରହିଥାଏ। ଅଁଳା ନବମୀରେ ଠାକୁରାଣୀ ଓଡ଼ିଆଣୀ ବେଶ ହୁଅନ୍ତି। ଏହି ଅବସରରେ ପାଦ ଦର୍ଶନ ଲାଗି ଭକ୍ତଙ୍କୁ ସୁଯୋଗ ମିଳିଥାଏ।
ରାଜା ଉନମା ଯମୁନା ନଦୀ କୂଳରୁ ଆଣିଥିବା ଶ୍ରୀକୃଷ୍ଣଙ୍କ ମଣି ବିଗ୍ରହ ସାକ୍ଷାତ ମୂର୍ତ୍ତି ଭାବେ ବୃନ୍ଦାବନରେ ଅଧିଷ୍ଠିତ ହୋଇଥିଲେ। ପରବର୍ତ୍ତୀ ସମୟରେ ଏହି ମଣି ବିଗ୍ରହ ବୃନ୍ଦାବନରୁ କାଞ୍ଚିର ଜଣେ ଶ୍ରୀବତ୍ସ ବ୍ରାହ୍ମଣ ପାଇଁ ସାକ୍ଷୀ ଦେବା ପାଇଁ ଆସି କାଞ୍ଚିରେ ରହି ଆଉ ବୃନ୍ଦାବନ ଫେରିଲେ ନାହିଁ ଓ ସାକ୍ଷୀ ଗୋପାଳ ନାମରେ ପୂଜା ପାଇଲେ। ପରେ ଓଡ଼ିଶାର ରାଜା ପୁରୁଷୋତ୍ତମ ଦେବ କାଞ୍ଚି ବିଜୟ କରି ପ୍ରଭୁ ଶ୍ରୀ ସାକ୍ଷୀ ଗୋପାଳଙ୍କୁ ପୁରୀକୁ ସଙ୍ଗରେ ନେଇ ଆସିଲେ। ପୁରୀରୁ କଟକସ୍ଥ ବାରବାଟୀ ଦୁର୍ଗ, ବାରବାଟୀ ଦୁର୍ଗରୁ ଖୋର୍ଦ୍ଧାସ୍ଥ ରଥିପୁର ଓ ପରେ କନ୍ତଳବାଇଙ୍କୁ ପ୍ରଭୁଙ୍କୁ ସ୍ଥାନାନ୍ତରିତ କରାଯାଇଥିଲା। ଶେଷରେ ପ୍ରଭୁଙ୍କ ମଣି ବିଗ୍ରହ ପୁରୀ ଶ୍ରୀମନ୍ଦିରର ଭୋଗମଣ୍ଡପ ନିକଟରେ ସ୍ଥାପିତ ହେଲା। ସାକ୍ଷୀଗୋପାଳ ଶ୍ରୀଜଗନ୍ନାଥ ମନ୍ଦିରରେ ପ୍ରତିଷ୍ଠିତ ହେବାର ଅଳ୍ପ ଦିନ ପରେ ରାଜା ରାମଚନ୍ଦ୍ର ଦେବଙ୍କୁ ଶ୍ରୀଜଗନ୍ନାଥଙ୍କ ସ୍ୱପ୍ନାଦେଶ ହେଲା।
ସାକ୍ଷୀଗୋପାଳ ଭୋଗବୁହା ବାଟ ପାଖରେ ବସି ଆମର ପିଠା ଆଦି ସମସ୍ତ ମିଷ୍ଟାନ୍ନ ପଦାର୍ଥଗୁଡ଼ିକୁ ଆଗରୁ ଉଚ୍ଛିଷ୍ଟ, ଉଚ୍ଛିଷ୍ଟ ମାନେ ଅଇଁଠା, ଅଇଁଠା କରିଦେଉଛି, ଆମେ ଉପବାସ ରହୁଛୁ। ରାଜାଙ୍କ ନିଦ ତତ୍କ୍ଷଣାତ୍ ଭାଙ୍ଗିଗଲା। ରାଜା ଭାରି ବ୍ୟସ୍ତ ହୋଇପଡ଼ିଲେ। ରାଜା ଏହିପରି ଅସ୍ୱସ୍ତିକର ଅବସ୍ଥାରେ ଥିବା ସମୟରେ ବାବା ବ୍ରହ୍ମଚାରୀ ନାମକ ଜଣେ ସନ୍ନ୍ୟାସୀ ରାଜାଙ୍କ ପାଖକୁ ଯାଇ କହିଲେ, ହେ ରାଜନ୍, ପୁରୀଠାରୁ 15 ମାଇଲ ଦୂର ବ୍ରାହ୍ମଣ ଶାସନର କେନ୍ଦ୍ରସ୍ଥଳ ପୁଣ୍ୟତୋୟା ରତ୍ନଚିରା ନଦୀ ତୀରବର୍ତ୍ତୀ ଛୁରିଅନା, ବକୁଳ, ତମାଳ, କେତକୀ ଓ ନାରିକେଳ ବୃକ୍ଷ ପରିପୂର୍ଣ୍ଣ ପ୍ରାକୃତିକ ବନରେ ଶ୍ରୀ ସାକ୍ଷୀଗୋପାଳଙ୍କୁ ସ୍ଥାପନ କର। ଏହି ଧାମ ଠିକ୍ ବୃନ୍ଦାବନ ଧାମ ପରି। ରାଜା ଶ୍ରୀରାମଚନ୍ଦ୍ର ଦେବ ବାବା ବ୍ରହ୍ମଚାରୀଙ୍କ ପରାମର୍ଶକୁ ସାକ୍ଷୀଗୋପାଳଙ୍କ ଇଚ୍ଛା ଭାବି ଏହି ପ୍ରାକୃତିକ ବନରେ ପ୍ରଥମେ ସିଦ୍ଧ ବଳରାମଙ୍କ ନିକଟରେ ଏକ ମନ୍ଦିର ପ୍ରତିଷ୍ଠା କରାଇ ଶ୍ରୀ ସାକ୍ଷୀଗୋପାଳଙ୍କୁ ସ୍ଥାପନ କରାଇଲେ। ପରବର୍ତ୍ତୀ କାଳରେ ବର୍ତ୍ତମାନର ମନ୍ଦିର ନିର୍ମାଣ କରାଯାଇଅଛି। ଶ୍ରୀକୃଷ୍ଣ ସାକ୍ଷୀଗୋପାଳ ରୂପେ ରହିଲେ ସାକ୍ଷୀଗୋପାଳରେ, ଶ୍ରୀରାଧା ରହିଲେ ବୃନ୍ଦାବନରେ। ପରସ୍ପର ସହିତ ମିଳନ ନ ହେବାରୁ ଉଭୟେ ଭାରି ଅସ୍ୱସ୍ତି ଅନୁଭବ କଲେ। ସମୟକ୍ରମେ ପ୍ରିୟା ଶ୍ରୀରାଧା ସେବକ ସାହିସ୍ଥିତ ଶ୍ରୀ ସାକ୍ଷୀଗୋପାଳଙ୍କ ବଡ଼ପଣ୍ଡା ବେଲେଶ୍ୱର ମହାପାତ୍ରଙ୍କ ଘରେ ମାନବୀ ପ୍ରିୟା ଲକ୍ଷ୍ମୀ ରୂପରେ ଜନ୍ମଲାଭ କଲେ। ପ୍ରଭୁ ସାକ୍ଷୀଗୋପାଳ ନିତ୍ୟ ରାତ୍ରର ତୃତୀୟ ପ୍ରହରରେ ମନ୍ଦିର ଛାଡ଼ି ଆସି ଲକ୍ଷ୍ମୀ ସହ ଲକ୍ଷ୍ମୀଙ୍କ ବାସଭବନରେ ମିଳିତ ହୁଅନ୍ତି। ଗୁପ୍ତ ବୃନ୍ଦାବନ ରୂପେ ପରିଚିତ ବକୁଳ ବନରେ ଲକ୍ଷ୍ମୀ ସହ କେଳି କରନ୍ତି। ଅଧିକାଂଶ ସମୟରେ ପ୍ରଭୁଙ୍କ ବଂଶୀ, ରାତ୍ରପିନ୍ଧା ବସନ, ଚୂଳ ଆଦି ଲକ୍ଷ୍ମୀଙ୍କ ଶୟନ ଶେଯରୁ ମିଳିବାରୁ ରାଜା ବଡ଼ପଣ୍ଡାଙ୍କୁ ଚୋର କହି ନାନା ନିର୍ଯାତନା ଦେଲେ। ବଡ଼ପଣ୍ଡା ବେଲେଶ୍ୱର ମହାପାତ୍ରେ ନିରୁପାୟ ହୋଇ ସାକ୍ଷୀଗୋପାଳଙ୍କର ଶରଣ ପଶିଲେ। ଭକ୍ତବତ୍ସଳ ଭଗବାନ ପ୍ରଭୁ ସାକ୍ଷୀଗୋପାଳ ରାଜାଙ୍କୁ ସ୍ୱପ୍ନରେ କହିଲେ, ହେ ରାଜନ୍, ବଡ଼ପଣ୍ଡା ନିର୍ଦ୍ଦୋଷ। ମୋର ପ୍ରିୟା ରାଧା ତାଙ୍କ ଘରେ ଲକ୍ଷ୍ମୀ ରୂପରେ ଜନ୍ମଲାଭ କରିଛି। ତୁ ଯଥାଶୀଘ୍ର ଲକ୍ଷ୍ମୀଙ୍କ ପରି ଏକ ସୁବର୍ଣ୍ଣ ପ୍ରତିମା ଶୀଘ୍ର ନିର୍ମାଣ କରାଇ ମୋ ପାଖରେ ପ୍ରତିଷ୍ଠା କର। ପ୍ରଭୁଙ୍କ ସ୍ୱପ୍ନାଦେଶ ଅନୁସାରେ ରାଜା ଗଡ଼ଜାତ ରଣପୁର ଅଞ୍ଚଳରୁ କେତେକ କୁଶଳୀ କାରିଗର ଅଣାଇ ଲକ୍ଷ୍ମୀଙ୍କ ପରି ଗୋଟିଏ ସୁବର୍ଣ୍ଣ ମୂର୍ତ୍ତି ନିର୍ମାଣ କରାଇଲେ। ମୂର୍ତ୍ତିଟି ନିର୍ମାଣ ଆରମ୍ଭ ଦିନରୁ ଲକ୍ଷ୍ମୀ ରୋଗରେ ଶଯ୍ୟାଶାୟୀ ହେଲେ। ମୂର୍ତ୍ତିର ଜୀବନ୍ୟାସ ଦିଆହେବା ସମୟରେ ଲକ୍ଷ୍ମୀ ଇହଲୀଳା ସମ୍ବରଣ କରିଥିଲେ। ପ୍ରଭୁ ସାକ୍ଷୀଗୋପାଳଙ୍କ ଇଚ୍ଛାନୁଯାୟୀ ତାଙ୍କର ପ୍ରିୟା ଲକ୍ଷ୍ମୀଙ୍କ ମରଶରୀରକୁ ସାକ୍ଷୀଗୋପାଳ ମନ୍ଦିର ସମ୍ମୁଖରେ ସଂସ୍କାର କରାଯାଇଥିଲା। କିମ୍ବଦନ୍ତୀଙ୍କୁ ସ୍ମରଣ ରଖିବା ପାଇଁ ପରବର୍ତ୍ତୀ ସମୟରେ ଲକ୍ଷ୍ମୀଙ୍କ ସମାଧିସ୍ଥଳରେ ଏକ ମହାବୀର ମନ୍ଦିର ପ୍ରତିଷ୍ଠା କରାଗଲା। ଲକ୍ଷ୍ମୀଙ୍କୁ ରାଧିକା ରୂପେ ପାଇ ଶ୍ରୀ ସାକ୍ଷୀଗୋପାଳଙ୍କ ଦୀର୍ଘଦିନର ମନସ୍କାମନା ପୂର୍ଣ୍ଣ ହେଲା।
ଠାକୁର ପଶ୍ଚିମାଞ୍ଚଳବାସୀ ହୋଇଥିବାରୁ ଅନ୍ନପ୍ରସାଦ ପରିବର୍ତ୍ତେ ଗହମଜାତ ସାମଗ୍ରୀ ଭୋଗ କରାଗଲା। ପଶ୍ଚିମାଞ୍ଚଳ ମହିଳାଙ୍କ ପରି ଦେବୀ ଶ୍ରୀରାଧାଙ୍କ ପିନ୍ଧା ଶାଢ଼ୀ ଦ୍ୱାରା ତାଙ୍କର ପାଦପଦ୍ମ ବର୍ଷସାରା ଘୋଡ଼ାଇ ହୋଇ ରହିଲା। ଏହିଭଳି କିଛିଦିନ ଯିବା ପରେ କେତେକ ସେବକ ବିଚାର କଲେ, ଠାକୁରାଣୀ ଶ୍ରୀରାଧା ମାନବୀ ପ୍ରିୟା ଲକ୍ଷ୍ମୀ ରୂପେ ଆମ ଓଡ଼ିଶାରେ ଆସି ସତ୍ୟବାଦୀରେ ରହିଲେ, କିନ୍ତୁ ଦିନେ ହେଲେ ତ ଓଡ଼ିଆଣୀ ବେଶ ହେଲେ ନାହିଁ। ପରିଶେଷରେ ସ୍ଥିର ହେଲା, ରାଧା ରୂପେ ପୂଜା ପାଉଥିବା ମାନବୀ ପ୍ରିୟା ଲକ୍ଷ୍ମୀଙ୍କ ଜନ୍ମଦିନ କାର୍ତ୍ତିକ ମାସ ଶୁକ୍ଳପକ୍ଷ ନବମୀ ତିଥିରେ ଓଡ଼ିଆଣୀ ବେଶ ଅନୁଷ୍ଠିତ ହେବ। ବେଶ ସମୟରେ ଠାକୁରାଣୀ କାଣିଆ କଛା ମାରନ୍ତି। ଫଳରେ ବର୍ଷସାରା ଶାଢ଼ୀରେ ଆବୃତ ହୋଇ ରହିଥିବା ଠାକୁରାଣୀଙ୍କ ପାଦପଦ୍ମଦ୍ୱୟକୁ ଭକ୍ତମାନେ ଦର୍ଶନ କରିଥାନ୍ତି। ଏହି ଦିନ ଗୋପାଳଙ୍କୁ ଚନ୍ଦନ ଚର୍ଚ୍ଚିତ କରାଯାଇ ମସ୍ତକରେ ସ୍ୱର୍ଣ୍ଣ କିରୀଟ, ହାତରେ ସୁବର୍ଣ୍ଣ ବଂଶୀ ସାଙ୍ଗକୁ ନଟବର ବେଶରେ ଏବଂ ରାଧାଙ୍କୁ ଖଣ୍ଡୁଆ ପାଟବସ୍ତ୍ର ସହ କିରୀଟ, ପାଉଁଜି, ଝୁଣ୍ଟିଆ, କୁଣ୍ଡଳ, ଚାପସରି, ସେବତୀହାର, ନୋଥ, ଗୁଣା ଏବଂ ଅଁଳା ହାର ଲାଗି କରାଯାଏ। କିନ୍ତୁ ଏଇଭଳି ରାଧାରାଣୀଙ୍କ ପାଦ ଏହି ଅଁଳା ନବମୀରେ ନିହାତି ଭାବରେ ଦର୍ଶନ କରିବା ଉଚିତ। ଶୁଣିଲେ ତ ଅଁଳା ନବମୀର କାହାଣୀ। ଏହି ଅଁଳା ନବମୀରେ ରାଧାଙ୍କ ପାଦ ଦର୍ଶନ କରାଯାଇଥାଏ। ମା ରାଧା ଆଜି ବହୁତ ସୁନ୍ଦର ବେଶରେ, ମାନେ ରାଧାଙ୍କୁ ସୁନ୍ଦର ବେଶରେ ସଜା ହୋଇଥାଏ ଏବଂ ତାଙ୍କ ସାଙ୍ଗରେ କୃଷ୍ଣଙ୍କୁ ମଧ୍ୟ ସଜାଯାଇଥାଏ।
ବର୍ତ୍ତମାନ ପର୍ଯ୍ୟନ୍ତ ଶୁଣୁଥିଲେ ଅଁଳା ନବମୀ କଥା। ତାପରେ ଏବେ ଟିକେ ଶୁଣିଦେବା ତୁଳସୀ ବିବାହ ଏବଂ ବଡ଼ ଏକାଦଶୀ କଥା। କାହିଁକି ନା ଏହି କାର୍ତ୍ତିକ ମାସରେ ତୁଳସୀ ଗଛ ମୂଳରେ ଲୋକମାନେ ମୃଜ ପକାଇଥାନ୍ତି, ତୁଳସୀ ମାଆକୁ ବହୁତ ପୂଜା କରିଥାନ୍ତି। ବୃନ୍ଦାବତୀ ମା ବହୁତ ଆଶିଷ ପ୍ରଦାନ କରିଥାଏ। ବୃନ୍ଦାବତୀ ମା ଯେତେ ଖୁସି ହେବ ତ ସେ ଆପଣମାନଙ୍କୁ ସେତେ ଖୁସିରେ ରଖିବ। ତେଣୁ ଆଜି ଆମେ ଟିକେ ପଢ଼ିବା ତୁଳସୀ କିଏ, ତୁଳସୀ ବିବାହର ମହିମା କ'ଣ, ଏସବୁ ବିଷୟରେ ଟିକେ ଶୁଣିନେବା ଚାଲନ୍ତୁ। ତୁଳସୀ ବିବାହର ମହିମା। ତୁଳସୀ ବୃକ୍ଷ ପୂର୍ବ ସମୟରେ ବୃନ୍ଦା ନାମକ ଜଣେ ମହିଳା ଥିଲେ। ସେ ଅସୁର ରାଜା ଜଳନ୍ଧରକୁ ବିବାହ କରିଥିଲେ। ତାଙ୍କର ସତୀତ୍ୱ ଓ ବିଷ୍ଣୁ ଭକ୍ତି ବଳରେ ଜଳନ୍ଧର ଅଜେୟ ଥିଲା। ଦେବତାମାନେ ମଧ୍ୟ ତାଙ୍କୁ ପରାଜିତ କରିପାରୁନଥିଲେ। ଯୁଦ୍ଧକୁ ଯିବାବେଳେ ବୃନ୍ଦା ସ୍ୱାମୀର ବିଜୟ ନିମନ୍ତେ ସଂକଳ୍ପ କରିଥିଲେ। ଏହି ଅବସରରେ ଦେବତାମାନେ ବିଷ୍ଣୁଙ୍କୁ ଏହାର ସମାଧାନ କରିବାକୁ ଅନୁରୋଧ କରିଥିଲେ। ତେଣୁ ଜଳନ୍ଧରର ଅନୁପସ୍ଥିତିରେ ବିଷ୍ଣୁ ତାଙ୍କ ରୂପ ଧରି ତୁଳସୀ ପାଖକୁ ଚାଲିଗଲେ। ତୁଳସୀ ତାଙ୍କୁ ଦେଖି ସଂକଳ୍ପ ତ୍ୟାଗ କରି ତାଙ୍କ ପଦସ୍ପର୍ଶ କଲେ। ସଂକଳ୍ପ ତ୍ୟାଗ କଲା କ୍ଷଣି ଶିବ ତାଙ୍କୁ ମାରିଦେଲେ ଓ ତାର କଟାମୁଣ୍ଡ ଆଣି ବୃନ୍ଦାଙ୍କ ଉଆସରେ ପଡ଼ିଲା। ଏହା ଜାଣିପାରି ବୃନ୍ଦା ବିଷ୍ଣୁଙ୍କୁ ପଥର ହେବା ଅଭିଶାପ ଦେଲେ, ଯାହାଫଳରେ ବିଷ୍ଣୁ ଶାଳଗ୍ରାମ ହୋଇଗଲେ ଓ ଲକ୍ଷ୍ମୀଙ୍କଠାରୁ ତାଙ୍କର ବିଚ୍ଛେଦ ହୋଇଗଲା। ବୃନ୍ଦା ଦୁଃଖରେ ସମୁଦ୍ରରେ ଝାସ ଦେଲେ ଓ ତାଙ୍କ ଆତ୍ମାକୁ ତୁଳସୀରେ ଅବସ୍ଥାପିତ କରିଦେଲେ। ପୂର୍ବ ଆଶୀର୍ବାଦ ଅନୁସାରେ ପ୍ରବୋଧିନୀ ଏକାଦଶୀ ଦିନ ଶାଳଗ୍ରାମ ରୂପେ ପୂଜା ପାଉଥିବା ମାନବୀ ପ୍ରିୟା ଲକ୍ଷ୍ମୀଙ୍କ ଜନ୍ମଦିନ କାର୍ତ୍ତିକ ମାସ ଶୁକ୍ଳପକ୍ଷ ନବମୀ ତିଥିରେ ଓଡ଼ିଆଣୀ ବେଶ ଅନୁଷ୍ଠିତ ହେବ। ବେଶ ସମୟରେ ଠାକୁରାଣୀ କାଣିଆ କଛା ମାରନ୍ତି। ଫଳରେ ବର୍ଷସାରା ଶାଢ଼ୀରେ ଆବୃତ ହୋଇ ରହିଥିବା ଠାକୁରାଣୀଙ୍କ ପାଦପଦ୍ମଦ୍ୱୟକୁ ଭକ୍ତମାନେ ଦର୍ଶନ କରିଥାନ୍ତି। ଭଗବାନ ବିଷ୍ଣୁ ଆଷାଢ଼ ଶୁକ୍ଳ ଏକାଦଶୀଠାରୁ 4 ମାସ ଯାଏଁ କ୍ଷୀରସାଗରରେ ଶୟନ କରିଥାନ୍ତି। ପୁଣି କାର୍ତ୍ତିକ ଶୁକ୍ଳ ଏକାଦଶୀରେ ଉଠିଥାନ୍ତି। ଏହି 4 ମାସ ଦେବ ଶୟନ କାରଣରୁ ସମସ୍ତ ମାଙ୍ଗଳିକ କାର୍ଯ୍ୟ ବନ୍ଦ ଥାଏ। ଯେଉଁ ସମୟରେ ଭଗବାନ ଦେବ ଭଗବାନ ବିଷ୍ଣୁ ଶୟନରୁ ଜାଗ୍ରତ ହୁଅନ୍ତି, ସେବେଠାରୁ ମାଙ୍ଗଳିକ କାର୍ଯ୍ୟ ଆରମ୍ଭ ହୋଇଥାଏ। ଦେବ ଜାଗରଣ କିମ୍ବା ଉତ୍ଥାନ ହୋଇଥିବାରୁ ଏହାକୁ ଦେବୋତ୍ଥାନ ଏକାଦଶୀ କୁହାଯାଏ। ଆଜି ହେଉଛି ପବିତ୍ର ଅଁଳା ନବମୀ। ଏହି ଏକାଦଶୀରେ ଉପବାସ କରିବା ସଙ୍ଗେ ସଙ୍ଗେ ତୁଳସୀ ବିବାହର ବି ବିଶେଷ ମହତ୍ତ୍ୱ ରହିଛି।
ଚାଲନ୍ତୁ, ଏହି କାର୍ତ୍ତିକ ମାସରେ ତୁଳସୀ କବଚ ଟିକେ ପଢ଼ିଦେବା। ତୁଳସୀ ଦୁର୍ଲଭା ଭଦ୍ରା ନାରାୟଣ ପ୍ରିୟଙ୍କରୀ, ବିଷ୍ଣୁପ୍ରିୟା ସଦା ରାଧା ସଦା ମଙ୍ଗଳକାରିଣୀ। ବୃନ୍ଦା ବୃନ୍ଦାରକା ରାଧା ମୁକୁନ୍ଦ ଗଳଦୂଷଣା, ଗୋବିନ୍ଦ ବଲ୍ଲଭା ଗୌରୀ ଗୁଣତ୍ରୟ ସ୍ୱରୂପିଣୀ। ପତିବ୍ରତ ସତୀ ସାଧୀ ଦେବବୃନ୍ଦ ପ୍ରବନ୍ଧିତା, ପବିତ୍ରା ପରମା ପୁଣ୍ୟା ପାତକ ଧ୍ୱଂସକାରିଣୀ। ସତ୍ୟ ସତ୍ୟ ସ୍ୱରୂପା ଚ ସତ୍ୟ ପ୍ରଜ୍ଞା ତପସ୍ୱିନୀ, ବିପତ୍ତି ନାଶିନୀ ଭବ୍ୟା ଭାଗ୍ୟଦା ଭାଗ୍ୟଦାୟିନୀ। ପୂର୍ଣ୍ଣାନନ୍ଦମୟୀ ଦେବୀ ନବୀନା ବିଶ୍ୱବନ୍ଦିତା, ପୀୟୂଷ ନାମ୍ନୀ ଅଭୟା ବିଷ୍ଣୁମାନସତୋଷିଣୀ। ବୈଷ୍ଣବୀ ବରଦା ଶାନ୍ତା କ୍ଷମାଶୀଳା କଳାବତୀ, ବନ୍ଦାରୁ ବନ୍ଦ୍ୟା ସାନନ୍ଦା ଭବ ଦୁଃଖ ନିବାରିଣୀ। ମହାବଜିନ ସଂହର୍ତ୍ତି ରଜ ସତତମମୟା, ଜନନୀ ଯୋଗରୂପା ଚ କୋପନା କୋପନାଶିନୀ। ବିନୀତା ଚାରୁନୟନା ବିଷ୍ଣୁ ମସ୍ତକ ମଣ୍ଡନା, ଶୁଭାନନା ସ୍ୱରୂପାକ୍ଷୀ ସୁରାସୁର ସୁପୂଜିତା। ଶୁଭାଙ୍ଗୀ ଶୁଭ୍ରବସନା ରାଜରାଜେଶ୍ୱରୀ ଶୁଭା, ଜଳନ୍ଧର ହୃଦାନନ୍ଦକାରିଣୀ ବିଜୟପ୍ରଦା। ଦୈତ୍ୟକନ୍ୟା ଦୈତ୍ୟଜାୟା ଜଳଧିତନୟା ପ୍ରିୟା, ଭୂତିପ୍ରଦା ଭୟହରି ମାନିନୀ ବିଷ୍ଣୁମୋହିନୀ। ସୁମତି ସୁମୁଖୀ ଶୁଭ୍ରୁ ସୁମହତି ସରୁଚି ଶୁଚି, ସୁମଧ୍ୟା ସୁନଖୀ ସୁଶ୍ରୀଃ ସୁନୀତିଃ ସୁଖଦାୟିକା। ଶ୍ରୀମତୀ ଶ୍ରୀମତୀ ବ୍ରୀଡ଼ାରୂପା କ୍ରୀଡ଼ାରତା ସୀତା, ରତିପ୍ରିୟା ରମାନାଥ ଦେହ ସମ୍ଭୋଗକାରିଣୀ। ସୁଶୀଳା ସୁଦୃଶା ଦୋଷବର୍ଜିତା ସୂକ୍ଷ୍ମକୁନ୍ତଳା, କେଶିନୀ କେଶ ପାଷାଢ଼୍ୟା କେଶବାନନ୍ଦଦାୟିନୀ। ତୁଳସୀ ତରୁରୂପା ଚ ମଞ୍ଜରୀ ପତ୍ରରୂପିଣୀ, ତରୁତମା ଗୁଣବତୀ ତରୁଣୀ ହରିଭାବିନୀ। ମାନ୍ୟା ମାନବତୀ ମାନୋଦ୍ଧାରିଣୀ ଜ୍ଞାନଦାୟିନୀ, ନିରାତଙ୍କା ନିରାଲମ୍ବା ନିରାକାର ନିରାମୟା। ନିର୍ବିକାରା ସୁରପାସ୍ୟା ମାରିଭୟା ବିନାଶିନୀ, ବିଷହନ୍ତ୍ରୀ ବିଶାଳାକ୍ଷୀ ନାଗଭୀତି ନିବାରିଣୀ। ଭୂତଭୀତିହରା ପ୍ରେତ ମହାଭୟ ବିଘାତିନୀ, ଗ୍ରହ ଶାନ୍ତି କରି ଦେବୀ ପିଶାଚାଦି ଭୟାପହା। ସୌଭାଗ୍ୟକାରିଣୀ ଦେବ୍ୟା ତୁଷ୍ଟ ପୁଷ୍ଟି ବିଧାୟିନୀ, ସର୍ବରୋଗ କ୍ଷୟ କରି ଶ୍ଵେତକୁଷ୍ଠ ନିବାରିଣୀ। ଯୁବତୀ ବାଳିକା ବୃଦ୍ଧା ବୃକ୍ଷରୂପା ବରାନନା, ଗୋବିନ୍ଦ ଦୁଃଖ ଦଳିନୀ ଗୋବିନ୍ଦ ଚିତ୍ତ ତୋଷିଣୀ। ଯୋଶୀଧରା କୀର୍ତ୍ତିମତୀ ସିଦ୍ଧିଦା ହରି ମଧ୍ୟମା, ଋଷିକେଶ ଶୋକରାଶି ନାଶିନୀ ବନବାସିନୀ। ଜଳନ୍ଧର ଗୃହାନନ୍ଦ କାରିଣୀ କୁଳପାଳିକା, ପତିତୋଦ୍ଧାରିଣୀ ଶ୍ୟାମା ନିରୟନବତାରିଣୀ। ସିନ୍ଧୁନନ୍ଦନ ଜାୟା ଚ ବିଷ୍ଣୁ ମାନସ ତୋଷିଣୀ, କୁଷ୍ଠରୋଗହରା ସର୍ବ ଦେବଦେବୀ ପ୍ରିୟଙ୍କରୀ। ଗୃହଲକ୍ଷ୍ମୀ ମୁନିସ୍ତୁତ୍ୟା ଦୁର୍ଲଭା ସୁଲଭା ଶୁଭା, ସତ୍ୟାଶ୍ରୟା ପୁଣ୍ୟମୟୀ କାମଦାନର କାନ୍ତକା।
ମନୋରମା ମନୋଜ୍ଞା ଚ ମୋକ୍ଷଦା ଶୋକହରେ। ପତିପ୍ରାୟା ପତିରତା ପତିବୁଦ୍ଧି ପ୍ରବର୍ଦ୍ଧିନୀ। ଭୂତିଦା ସର୍ବସୌଭାଗ୍ୟ ଭୂତ ଦୁଃଖ ବିନାଶିନୀ। ଐଶ୍ୱର୍ଯ୍ୟଦାୟିନୀ ଗୋପୀଜନ ବଲ୍ଲଭ ତୋଷିଣୀ। ଗୋପିକା ହୃଦୟାନନ୍ଦ କାରିଣୀ ହର ଭାବିନୀ। ରାଧିକା କଣ୍ଠଲଗ୍ନା ଚ ରମାନାଥ ମନୋହରା। ଭବାନୀ ତେଜ ସମ୍ଭୂତା ସୁଗନ୍ଧ ଜଳମଣ୍ଡିତା। ସର୍ବାଙ୍ଗ ଶୋଭନା ଚନ୍ଦ୍ରାବଳୀ କୁନ୍ତ ମଣ୍ଡନା। କାମିନୀ କାମଦା ରାମା ଶ୍ୟାମଳା ସ୍ୱାମୀ ବଲ୍ଲଭା। ସାଗରାତ୍ମଜ କାମେଶୁ ଛେଦିନୀ ବୃତ୍ତିନାପହା। କୁରଙ୍ଗ ସାବନୟନା ରାଧା ବକ୍ଷୋଜ ମଣ୍ଡନା। କେଳି ପ୍ରିୟା କୃପାଳୁ ଶ୍ରୀରୂପିଣୀ କମଳା ପ୍ରିୟା। ଭକ୍ତପ୍ରିୟା ଭକ୍ତ ଦୁଃଖ ମୋଚିନୀ ଭକ୍ତ ପାଳିନୀ। ଶରଣାଗତ ଦୀନାର୍ତ୍ତି ରାଶି ଖଣ୍ଡନକାରିଣୀ। ଯମଦଣ୍ଡ ହରା ଯୋଶୀ ଦ୍ୱିଜ ଚଦ୍ରୁମ ରୂପିଣୀ। ଦ୍ରୁମାଳୟା ଦୁଃଖ ହରା ଦୁର୍ଗତାନନ୍ଦଦାୟିନୀ। ଦୁର୍ବଳା ନମ୍ବଳା ଧାନ କାରିଣୀ ବଳନାଶିନୀ। ଦୁର୍ଗନ୍ଧ ଦୋଷ ଶମନୀ ବାତ ପିତ୍ତ କଫାପହା। କ୍ଷେମଙ୍କରୀ କ୍ଷମରୂପା ଦୁର୍ଗନ୍ଧ ବାତ ଦୋଷହା। ମତିଦାତ୍ରୀ ଦଦ୍ରୁରୋଗ ନାଶିନୀ ଜଳ ରୂପିଣୀ। ଦୈତ୍ୟେଶ୍ୱରୀ ଦୈତ୍ୟପତ୍ନୀ ଦୈତ୍ୟକନ୍ୟା କ୍ଷିତୀଶ୍ୱରୀ। ସାତ୍ତ୍ୱିକ ସରଳା ବାଳା ଶ୍ୟାମଳା ସତ୍ୟବାଦିନୀ। ଚକର ନୟନୀ ଚାରୁ ଚନ୍ଦ୍ରମା ବଦନୀ ତୋରା। ଲକ୍ଷ୍ମୀ ରୂପା ସ୍ଥିରା ଛାୟା ଛଳ ଶୂନ୍ୟା ଛଳାନ୍ୱିତା। ପାର୍ବତୀ ଜ୍ୟୋତିରୂପା ଚ ଜନାର୍ଦ୍ଦନ ମନୋରମା। ପ୍ରସନ୍ନା ବରଦା ଶ୍ୟାମା ଭୟହୁତୁ ପିକଭାସିନୀ। ପଟାମ୍ବର ଧରା ପ୍ରଦା ପ୍ରିୟା ସର୍ବାଙ୍ଗ ଭୂଷଣା। ସଦା ରାଧା ସଦାନନ୍ଦ ସଦା ବନ୍ଧ୍ୟା ସଦା ଶୁଚି। ଜପ୍ୟାଧେୟା ଚାରୁଶୀଳା କଳ୍ପଦ୍ରୁମ ସଦାଦରା। ସୁବର୍ଣ୍ଣା ବର୍ଣ୍ଣା ହେମାଙ୍ଗୀ ସ୍ୱଚ୍ଛଚିତା ସୁନିର୍ମଳା। ଶୁଭ୍ରଦନ୍ତୀ ଶୁଭ୍ରକର୍ଣ୍ଣୀ ଶୁଭ୍ରନାସା ଶୁଭ୍ରାନନା। ଶୁଭ୍ରଦା ଚ ଶୁଭ୍ରକାନ୍ତି ଶୁଭହାସ ସମନ୍ୱିତା। ସର୍ବବର୍ଣ୍ଣମୟୀ ଦେବୀ ହରି କୌସ୍ତୁଭ ଭୂଷଣା। ଦିବ୍ୟବେଶା ଦିବ୍ୟଭୂଷା ଦିବ୍ୟ ଦିବାମ୍ବରାମଳା। ଦୀନାର୍ତ୍ତି ଶମନୀ ଦେବ ଦେବୀଗଣ ବିଭୂଷଣା। ବିନୀତା ନିଘୃଣା ନିନ୍ଦ୍ୟା ପରନନ୍ଦ ପରାୟଣୀ। ପରୋପକାରିଣୀ ଗର୍ବ ଶୂନ୍ୟା ଗର୍ବ ଉଘନାଶିନୀ। ଗଜେନ୍ଦ୍ର ଗମନା ସୂର୍ଯ୍ୟಂ ପଶ୍ୟ ଶୁଦ୍ଧା ନିରୁପମା। ସୁଗନ୍ଧଯୁକ୍ତା ହେମାଙ୍ଗୀ ହେମଭୂଷଣ ଭୂଷିତା। ମାହେଶ୍ୱରୀ ପ୍ରତିପଦା ମନ୍ଦରାଧର ଶୋଭନା। ମନ୍ଦହାସ୍ୟା ସିଂହ ମଧ୍ୟା ମୃଗଶାବକଲୋଚନା। ବିଶାଳାକ୍ଷୀ ଦୈତ୍ୟବନ୍ଧ୍ୟା ନିଶାଚର ସୁରକ୍ଷଣୀ। ବୀରପତ୍ନୀ ସହିଷ୍ଣୁଶ୍ଚ ବୀରଗର୍ଭ କ୍ଷୟଙ୍କରୀ। ମରାଳ ଗମନା ନାରୀ ଶୁଭଲକ୍ଷଣ ଲକ୍ଷିତା। ସୁଲକ୍ଷଣ ସୁଚାର୍ବାଙ୍ଗୀ ସୁରେନ୍ଦ୍ର ବରଭୂଷଣା। ସୁନାଭି ସୁନ୍ଦରୀ ସୁଶ୍ରୀ କ୍ଷଣୋଦରୀ କ୍ରାପାନିତା। ଦର୍ଶନୀୟା ସୁଦୃଶ୍ୟା ଚ ହିಂ ବୀଜରୂପିଣୀ ପରା।
ଅୟି ବୀଜମୟୀ ଦେବୀ ଗନ୍ଧାଢ଼୍ୟା ସୁମନୋହରା। କଲ୍ୟାଣୀ ଦ୍ୱିଭୁଜା ଭେଦ୍ୟା ଦ୍ୱିନେତ୍ରା ଦୋଷବର୍ଜିତା। ଗ୍ରହଦୋଷହରା ପୁଣ୍ୟା ଶାଖାମଣ୍ଡଳମଣ୍ଡିତା। ଶରଣ୍ୟା କୁନ୍ଦଦଶନା ରସଦା ରାଜସୀମତା। ବନସଂସ୍ଥା ଦୃଗ ସଂସ୍ଥା ଅଙ୍ଗଣସ୍ଥା ପୁରସ୍ଥିତା। ପ୍ରସାଦସ୍ଥା ହର୍ମ୍ୟ ସଂସ୍ଥା ବିଷ୍ଣୁ ହୃଦୟ ସଂସ୍ଥିତା। ଭକ୍ତାହ୍ଲାଦକରୀ ଭକ୍ତ ମୁକ୍ତି ଭୁକ୍ତି ବିଧାୟିନୀ। ପଦ୍ମିନୀ ରାଜକନ୍ୟା ଚ ରାଜପୂଜ୍ୟା ରୁଜାହରା। ବିଷ୍ଣୁ ଦୁଃଖ ପ୍ରଶମନୀ ବିଷ୍ଣୁ ଶୋକ ନିବାରିଣୀ। ବିଷ୍ଣୁ ଯୋଗ ମନଦନୀ ଚ ବିଶ୍ୱ ଶ୍ରବଣ ଭୂଷଣା। ବିଷ୍ଣୁ ପାଦାରନ୍ଦସ୍ଥା ବିଷ୍ଣୁ ଗବକ୍ଷୟଙ୍କରୀ। ବିଷ୍ଣୁ ପତ୍ନୀ ବିଷ୍ଣୁ ହୃଦି କ୍ରୀଡ଼ା କୌତୁକକାରିଣୀ। ବିଷ୍ଣୁ ଭାଲସ୍ଥିତା ଭସ୍ମ ରୂପିଣୀ ସୌରଭାନିତା। ପତି ପ୍ରାଣା ପତିରତା ପତି ଦୁଃଖେନ୍ ଦୁଃଖିତା। ସିଦ୍ଧ ବିଦ୍ୟାଧରୈ ପୂଜ୍ୟା ବୃନ୍ଦାବନ ନିବାସିନୀ। ହରିଣାକ୍ଷୀ ହରିହର ବରଞ୍ଚି ପରିତୋଷିଣୀ। ନାରକୀ ଯାତନା ନାନାଶ କାରିଣୀ ହରିଭାବିନୀ। ଏତନ୍ନାମାନି ଯୋ ନିତ୍ୟಂ ପଠେତ୍ ତୁଳସୀ ସନ୍ନିଧୌ। ଦେବାଳୟେ ଦେବପାର୍ଶ୍ୱେ ଦେବାଗ୍ରେ ହରିମନ୍ଦିରେ। ସାୟଂ ପ୍ରାତଃ ମଧ୍ୟ ଭାଗେ ଭକ୍ତିଯୁକ୍ତ ନର ସଦା। ସ ଭବେତ୍ ବିଷ୍ଣୁଭକ୍ତ ଦେବଭକ୍ତ ଜନପ୍ରିୟ। ତଦ୍ଗୃହେ ସର୍ବଦା ଲକ୍ଷ୍ମୀରଚଳା ବସତି ଧ୍ରୁବଂ। ଯ ପଠେତ୍ ପରୟା ଭକ୍ତ୍ୟା ସଂକ୍ରାନ୍ତ୍ୟାं ହରିବାସରେ। ତୀର୍ଥସ୍ଥାନେ ପୁଣ୍ୟଦିନେ ନ ଜାନେ ତସ୍ୟ କିं ଫଳम्। ଅଶ୍ୱମେଧଫଳं ତସ୍ୟ ସମं ନ ହି କଦାଚନ। ସହସ୍ରଧେନୁଦାନେନ ଯତ୍ ଫଳं ଲଭତେ ନରଃ। ଯତ୍ ଫଳं ତୀର୍ଥସେବାୟାं ଯତ୍ ଫଳं ଦ୍ୱିଜସେବନେ। ଯତ୍ ଫଳं ଦେବପୂଜାୟାं ଯତ୍ ଫଳं ହରିକୀର୍ତ୍ତନେ। ତତ୍ ଫଳं ଲଭତେ ଲୋକଃ ସତ୍ୟं ସତ୍ୟं ବଦାମ୍ୟହम्। ତୁଳସ୍ୟା ଇତି ନାମାନି ମହାପୁଣ୍ୟପ୍ରଦାନି ଚ। ପୁରା ଦେବଗଣାः ସର୍ବେ ମହେନ୍ଦ୍ର ପ୍ରମୁଖଦିତାଃ। ଋଷୟୋ ମୁନୟୋ ନାଗାଃ ସିଦ୍ଧ ଗନ୍ଧର୍ବ କିନ୍ନର। ହରିସନ୍ନିଧିମାଗତ୍ୟ ପ୍ରପଚ୍ଛୁର୍ବିନୟାନ୍ୱିତୋ। ଦେବଦେବ ଜଗନ୍ନାଥ ଜଗଦାନନ୍ଦକାରକ। କେନୋପାୟେନ ଭଗବାନ୍ ତବ ପ୍ରୀତି ଭବିଷ୍ୟତି। ଶତଦାହ ତୁଳସ୍ୟାଶ୍ଚ ଏତନ୍ନାମାନି ତତ୍କ୍ଷଣାତ୍। ପୁନରାହ ଫଳं ତସ୍ୟାं ଯୋ ନର ଭକ୍ତିପୂର୍ବକम्। ଏତତ୍ ପୁଣ୍ୟାନି ନାମାନି କୀର୍ତ୍ତୟନ୍ ମମ ସନ୍ନିଧୌ। ସମଭକ୍ତୋ ଭବେତ୍ ସତ୍ୟं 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 ବଦାମ୍ୟହम्। ତସ୍ୟ ସର୍ବାଣି ପାପାନି ନଶ୍ୟନ୍ତି ନାତ୍ର ସଂଶୟଃ। ବିପ୍ର ବା କ୍ଷତ୍ରିୟ ବୈଶ୍ୟଃ ଶୂଦ୍ର ବା ଶ୍ରଦ୍ଧୟାନ୍ୱିତାଃ ସ। କୀର୍ତ୍ତୟେଚ୍ଚ ତ୍ରିସନ୍ଧ୍ୟାୟାं ଧनं ଧାନ୍ୟं ଲଭେନ୍ମହୀं। ବିଦ୍ୟାं କୀର୍ତ୍ତିं ଚ ଲଭତେ ତସ୍ୟ ବାସ ଭବମ୍ୟହम्। ଅନ୍ତେ ମମ ଗୃହେ ବାସ ଲଭତେ ଶତ୍ରୁ ନିଶ୍ଚୟम्। ଇତି ତସ୍ୟା ବଚଃ ଶ୍ରୁତ୍ୱା ସର୍ବେ ଜଗୁଷୁ ମନ୍ଦିରम्। ଏତନ୍ନାମାନି ସଂକୀର୍ତ୍ତ୍ୟ ଅଭୀଷ୍ଟଫଳଭାଗିନୀ। ତୁଳସୀ ଦୁର୍ଲଭା ଭଦ୍ରା ନାରାୟଣ ପ୍ରିୟଙ୍କରୀ। ବିଷ୍ଣୁପ୍ରିୟା ସଦା ରାଧା ସଦା ମଙ୍ଗଳକାରିଣୀ।
ବୃନ୍ଦା ବୃନ୍ଦାରକା ରାଧା ମୁକୁନ୍ଦ ଗଳଦୂଷଣା। ଗୋବିନ୍ଦ ବଲ୍ଲଭା ଗୌରୀ ଗୁଣତ୍ରୟ ସ୍ୱରୂପିଣୀ। ପତିବ୍ରତା ସତୀ ସାଧ୍ୱୀ ଦେବବୃନ୍ଦ ପ୍ରବନ୍ଧିତା। ପବିତ୍ରା ପରମା ପୁଣ୍ୟା ପାତକଧ୍ୱଂସକାରିଣୀ। ସତ୍ୟ ସତ୍ୟ ସ୍ୱରୂପା ଚ ସତ୍ୟ ପ୍ରଜ୍ଞା ତପସ୍ୱିନୀ। ବିପତ୍ତି ନାଶିନୀ ଭବ୍ୟା ଭାଗ୍ୟଦା ଭାଗ୍ୟଦାୟିନୀ। ପୂର୍ଣ୍ଣାନନ୍ଦମୟୀ ଦେବୀ ନବୀନା ବିଶ୍ୱବନ୍ଦିତା। ପୀୟୂଷ ନାମ୍ନୀ ଅଭୟା ବିଷ୍ଣୁମାନସତୋଷିଣୀ। ବୈଷ୍ଣବୀ ବରଦା ଶାନ୍ତା କ୍ଷମାଶୀଳା କଳାବତୀ। ବନ୍ଦାରୁ ବନ୍ଦ୍ୟା ସାନନ୍ଦା ଭବ ଦୁଃଖ ନିବାରିଣୀ। ମହାବଜିନ ସଂହର୍ତ୍ତି ରଜ ସତ୍ୱତମମୟା। ଜନନୀ ଯୋଗରୂପା ଚ କୋପନା କୋପନାଶିନୀ। ବିନୀତା ଚାରୁନୟନା ବିଷ୍ଣୁମସ୍ତକମଣ୍ଡନା। ଶୁଭାନନା ସ୍ୱରୂପାକ୍ଷୀ ସୁରାସୁର ସୁପୂଜିତା। ଶୁଭ୍ରାଙ୍ଗୀ ଶୁଭ୍ରବସନା ରାଜରାଜେଶ୍ୱରୀ ଶୁଭା। ଜଳନ୍ଧର ହୃଦାନନ୍ଦକାରିଣୀ ବିଜୟପ୍ରଦା। ଦୈତ୍ୟକନ୍ୟା ଦୈତ୍ୟଜାୟା ଜଳଧିତନୟା ପ୍ରିୟା। ଭୂତିପ୍ରଦା ଭୟହରୀ ମାନିନୀ ବିଷ୍ଣୁମୋହିନୀ। ସୁମତି ସୁମୁଖୀ ଶୁଭ୍ରୁ ସୁମହତି ସରୁଚି ଶୁଚି। ସୁମଧ୍ୟା ସୁନଖୀ ସୁଶ୍ରୀଃ ସୁନୀତିଃ ସୁଖଦାୟିକା। ଶ୍ରୀମତୀ ଶ୍ରୀମତୀ ବ୍ରୀଡ଼ାରୂପା କ୍ରୀଡ଼ାରତା ସୀତା। ରତିପ୍ରିୟା ରମାନାଥ ଦେହ ସମ୍ଭୋଗକାରିଣୀ। ସୁଶୀଳା ସୁଦୃଶା ଦୋଷବର୍ଜିତା ସୂକ୍ଷ୍ମକୁନ୍ତଳା। କେଶିନୀ କେଶପାଷାଢ଼୍ୟା କେଶବାନନ୍ଦଦାୟିନୀ। ତୁଳସୀ ତରୁରୂପା ଚ ମଞ୍ଜରୀ ପତ୍ରରୂପିଣୀ। ତରୁତ୍ତମା ଗୁଣବତୀ ତରୁଣୀ ହରିଭାବିନୀ। ମାନ୍ୟା ମାନବତୀ ମାନୋଦ୍ଧାରିଣୀ ଜ୍ଞାନଦାୟିନୀ। ନିରାତଙ୍କା ନିରାଲମ୍ବା ନିରାକାର ନିରାମୟା। ନିର୍ବିକାରା ସୁରପାସ୍ୟା ମାରିଭୟା ବିନାଶିନୀ। ବିଷହନ୍ତ୍ରୀ ବିଶାଳାକ୍ଷୀ ନାଗଭୀତି ନିବାରିଣୀ। ଭୂତଭୀତିହରା ପ୍ରେତ ମହାଭୟ ବିଘାତିନୀ। ଗ୍ରହ ଶାନ୍ତି କରି ଦେବୀ ପିଶାଚାଦି ଭୟାପହା। ସୌଭାଗ୍ୟକାରିଣୀ ଦେବ୍ୟା ତୁଷ୍ଟ ପୁଷ୍ଟି ବିଧାୟିନୀ। ସର୍ବରୋଗ କ୍ଷୟ କରି ଶ୍ଵେତକୁଷ୍ଠ ନିବାରିଣୀ। ଯୁବତୀ ବାଳିକା ବୃଦ୍ଧା ବୃକ୍ଷରୂପା ବରାନନା। ଗୋବିନ୍ଦ ଦୁଃଖ ଦଳିନୀ ଗୋବିନ୍ଦ ଚିତ୍ତ ତୋଷିଣୀ। ଯୋଶୀଧରା କୀର୍ତ୍ତିମତୀ ସିଦ୍ଧିଦା ହରି ମଧ୍ୟମା। ହୃଷୀକେଶ ଶୋକରାଶି ନାଶିନୀ ବନବାସିନୀ। ଜଳନ୍ଧର ଗୃହାନନ୍ଦ କାରିଣୀ କୁଳପାଳିକା। ପତିତୋଦ୍ଧାରିଣୀ ଶ୍ୟାମା ନିରୟନବତାରିଣୀ। ସିନ୍ଧୁନନ୍ଦନ ଜାୟା ଚ ବିଷ୍ଣୁମାନସତୋଷିଣୀ। କୁଷ୍ଠରୋଗହରା ସର୍ବ ଦେବଦେବୀ ପ୍ରିୟଙ୍କରୀ। ଗୃହଲକ୍ଷ୍ମୀ ମୁନିସ୍ତୁତ୍ୟା ଦୁର୍ଲଭା ସୁଲଭା ଶୁଭା। ସତ୍ୟାଶ୍ରୟା ପୁଣ୍ୟମୟୀ କାମଦା ନରକାନ୍ତକା। ମନୋରମା ମନୋଜ୍ଞା ଚ ମୋକ୍ଷଦା ଶୋକହରେ। ପତିପ୍ରାୟା ପତିରତା ପତିବୁଦ୍ଧି ପ୍ରବର୍ଦ୍ଧିନୀ।
ଭୂତିଦା ସର୍ବସୌଭାଗ୍ୟ ଭୂତ ଦୁଃଖ ବିନାଶିନୀ। ଐଶ୍ୱର୍ଯ୍ୟଦାୟିନୀ ଗୋପୀଜନ ବଲ୍ଲଭ ତୋଷିଣୀ। ଗୋପିକା ହୃଦୟାନନ୍ଦ କାରିଣୀ ହର ଭାବିନୀ। ରାଧିକା କଣ୍ଠଲଗ୍ନା ଚ ରମାନାଥ ମନୋହରା। ଭବାନୀ ତେଜ ସମ୍ଭୂତା ସୁଗନ୍ଧ ଜଳମଣ୍ଡିତା। ସର୍ବାଙ୍ଗ ଶୋଭନା ଚନ୍ଦ୍ରାବଳୀ କୁନ୍ତ ମଣ୍ଡନା। କାମିନୀ କାମଦା ରାମା ଶ୍ୟାମଳା ସ୍ୱାମୀ ବଲ୍ଲଭା। ସାଗରାତ୍ମଜ କାମେଶୁ ଛେଦିନୀ ବୃତ୍ତିନାପହା। କୁରଙ୍ଗ ସାବନୟନା ରାଧା ବକ୍ଷୋଜ ମଣ୍ଡନା। କେଳିପ୍ରିୟା କୃପାଳୁ ଶ୍ରୀରୂପିଣୀ କମଳା ପ୍ରିୟା। ଭକ୍ତପ୍ରିୟା ଭକ୍ତ ଦୁଃଖ ମୋଚିନୀ ଭକ୍ତ ପାଳିନୀ। ଶରଣାଗତ ଦୀନାର୍ତ୍ତି ରାଶି ଖଣ୍ଡନକାରିଣୀ। ଯମଦଣ୍ଡ ହରା ଯୋଶୀ ଦ୍ୱିଜ ଚଦ୍ରୁମ ରୂପିଣୀ। ଦ୍ରୁମାଳୟା ଦୁଃଖ ହରା ଦୁର୍ଗତାନନ୍ଦଦାୟିନୀ। ଦୁର୍ବଳା ନମ୍ବଳା ଧାନ କାରିଣୀ ବଳନାଶିନୀ। ଦୁର୍ଗନ୍ଧ ଦୋଷ ଶମନୀ ବାତ ପିତ୍ତ କଫାପହା। କ୍ଷେମଙ୍କରୀ କ୍ଷମରୂପା ଦୁର୍ଗନ୍ଧ ବାତ ଦୋଷହା। ମତିଦାତ୍ରୀ ଦଦ୍ରୁରୋଗ ନାଶିନୀ ଜଳ ରୂପିଣୀ।
ଦୈତ୍ୟେଶ୍ୱରୀ ଦୈତ୍ୟପତ୍ନୀ ଦୈତ୍ୟକନ୍ୟା କ୍ଷିତୀଶ୍ୱରୀ। ସାତ୍ତ୍ୱିକ ସରଳା ବାଳା ଶ୍ୟାମଳା ସତ୍ୟବାଦିନୀ। ଚକର ନୟନୀ ଚାରୁ ଚନ୍ଦ୍ରମା ବଦନୀ ତୋରା। ଲକ୍ଷ୍ମୀ ରୂପା ସ୍ଥିରା ଛାୟା ଛଳ ଶୂନ୍ୟା ଛଳାନ୍ୱିତା। ପାର୍ବତୀ ଜ୍ୟୋତିରୂପା ଚ ଜନାର୍ଦ୍ଦନ ମନୋରମା। ପ୍ରସନ୍ନା ବରଦା ଶ୍ୟାମା ଭୟହୁତୁ ପିକଭାସିନୀ। ପଟାମ୍ବର ଧରା ପ୍ରଦା ପ୍ରିୟା ସର୍ବାଙ୍ଗଭୂଷଣା। ସଦା ରାଧା ସଦାନନ୍ଦ ସଦା ବନ୍ଧ୍ୟା ସଦା ଶୁଚି। ଜପ୍ୟାଧେୟା ଚାରୁଶୀଳା କଳ୍ପଦ୍ରୁମ ସଦାଦରା। ସୁବର୍ଣ୍ଣା ବର୍ଣ୍ଣା ହେମାଙ୍ଗୀ ସ୍ୱଚ୍ଛଚିତା ସୁନିର୍ମଳା। ଶୁଭ୍ରଦନ୍ତୀ ଶୁଭ୍ରକର୍ଣ୍ଣୀ ଶୁଭ୍ରନାସା ଶୁଭ୍ରାନନା। ଶୁଭ୍ରଦା ଚ ଶୁଭ୍ରକାନ୍ତିଃ ଶୁଭହାସ ସମନ୍ୱିତା। ସର୍ବବର୍ଣ୍ଣମୟୀ ଦେବୀ ହରି କୌସ୍ତୁଭଭୂଷଣା। ଦିବ୍ୟବେଶା ଦିବ୍ୟଭୂଷା ଦିବ୍ୟ ଦିବାମ୍ବରାମଳା। ଦୀନାର୍ତ୍ତି ଶମନୀ ଦେବ ଦେବୀଗଣ ବିଭୂଷଣା। ବିନୀତା ନିଘୃଣା ନିନ୍ଦ୍ୟା ପରନନ୍ଦ ପରାୟଣୀ। ପରୋପକାରିଣୀ ଗର୍ବ ଶୂନ୍ୟା ଗର୍ବ ଉଘନାଶିନୀ। ଗଜେନ୍ଦ୍ର ଗମନା ସୂର୍ଯ୍ୟಂ ପଶ୍ୟ ଶୁଦ୍ଧା ନିରୁପମା। ସୁଗନ୍ଧଯୁକ୍ତା ହେମାଙ୍ଗୀ ହେମଭୂଷଣ ଭୂଷିତା। ମାହେଶ୍ୱରୀ ପ୍ରତିପଦା ମନ୍ଦରାଧର ଶୋଭନା। ମନ୍ଦହାସ୍ୟା ସିଂହ ମଧ୍ୟା ମୃଗଶାବକଲୋଚନା। ବିଶାଳାକ୍ଷୀ ଦୈତ୍ୟବନ୍ଧ୍ୟା ନିଶାଚର ସୁରକ୍ଷଣୀ। ବୀରପତ୍ନୀ ସହିଷ୍ଣୁଶ୍ଚ ବୀରଗର୍ଭ କ୍ଷୟଙ୍କରୀ। ମରାଳ ଗମନା ନାରୀ ଶୁଭଲକ୍ଷଣ ଲକ୍ଷିତା। ସୁଲକ୍ଷଣ ସୁଚାର୍ବାଙ୍ଗୀ ସୁରେନ୍ଦ୍ର ବରଭୂଷଣା। ସୁନାଭି ସୁନ୍ଦରୀ ସୁଶ୍ରୀ କ୍ଷଣୋଦରୀ କ୍ରାପାନିତା। ଦର୍ଶନୀୟା ସୁଦୃଶ୍ୟା ଚ ହିಂ ବୀଜରୂପିଣୀ ପରା। ଅୟି ବୀଜମୟୀ ଦେବୀ ଗନ୍ଧାଢ଼୍ୟା ସୁମନୋହରା। କଲ୍ୟାଣୀ ଦ୍ୱିଭୁଜା ଭେଦ୍ୟା ଦ୍ୱିନେତ୍ରା ଦୋଷବର୍ଜିତା।
ଗ୍ରହଦୋଷହରା ପୁଣ୍ୟା ଶାଖାମଣ୍ଡଳ ମଣ୍ଡିତା। ଶରଣ୍ୟା କୁନ୍ଦଦଶନା ରସଦା ରାଜସୀମତା। ବନସଂସ୍ଥା ଦୃଗସଂସ୍ଥା ଅଙ୍ଗଣସ୍ଥା ପୁରସ୍ଥିତା। ପ୍ରସାଦସ୍ଥା ହର୍ମ୍ୟ ସଂସ୍ଥା ବିଷ୍ଣୁ ହୃଦୟ ସଂସ୍ଥିତା। ଭକ୍ତାହ୍ଲାଦ କରି ଭକ୍ତ ମୁକ୍ତି ଭୁକ୍ତି ବିଧାୟିନୀ। ପଦ୍ମିନୀ ରାଜକନ୍ୟା ଚ ରାଜପୂଜ୍ୟା ରୁଜାହରା। ବିଷ୍ଣୁ ଦୁଃଖ ପ୍ରଶମନୀ ବିଷ୍ଣୁ ଶୋକ ନିବାରିଣୀ। ବିଷ୍ଣୁ ଯୋଗ ମନଦନୀ ଚ ବିଶ୍ୱ ଶ୍ରବଣ ଭୂଷଣା। ବିଷ୍ଣୁ ପାଦାରନ୍ଦସ୍ଥା ବିଷ୍ଣୁ ଗବକ୍ଷୟଙ୍କରୀ। ବିଷ୍ଣୁ ପତ୍ନୀ ବିଷ୍ଣୁ ହୃଦି କ୍ରୀଡ଼ା କୌତୁକକାରିଣୀ। ବିଷ୍ଣୁ ଭାଲସ୍ଥିତା ଭସ୍ମ ରୂପିଣୀ ସୌରଭାନିତା। ପତି ପ୍ରାଣା ପତିରତା ପତି ଦୁଃଖେନ୍ ଦୁଃଖିତା। ସିଦ୍ଧ ବିଦ୍ୟାଧରୈ ପୂଜ୍ୟା ବୃନ୍ଦାବନ ନିବାସିନୀ। ହରିଣାକ୍ଷୀ ହରିହର ବରଞ୍ଚି ପରିତୋଷିଣୀ। ନାରକୀ ଯାତନା ନାନାଶ କାରିଣୀ ହରିଭାବିନୀ। ଏତନ୍ନାମାନି ଯୋ ନିତ୍ୟಂ ପଠେତ୍ ତୁଳସୀ ସନ୍ନିଧୌ। ଦେବାଳୟେ ଦେବପାର୍ଶ୍ୱେ ଦେବାଗ୍ରେ ହରିମନ୍ଦିରେ। ସାୟଂ ପ୍ରାତଃ ମଧ୍ୟ ଭାଗେ ଭକ୍ତିଯୁକ୍ତ ନର ସଦା। ସ ଭବେତ୍ ବିଷ୍ଣୁ ଭକ୍ତ ଦେବଭକ୍ତ ଜନପ୍ରିୟ। ତଦ୍ଗୃହେ ସର୍ବଦା ଲକ୍ଷ୍ମୀରଚଳା ବସତି ଧ୍ରୁବଂ। ଯ ପଠେତ୍ ପରୟା ଭକ୍ତ୍ୟା ସଂକ୍ରାନ୍ତ୍ୟାं ହରିବାସରେ। ତୀର୍ଥସ୍ଥାନେ ପୁଣ୍ୟଦିନେ ନ ଜାନେ ତସ୍ୟ କିं ଫଳम्। ଅଶ୍ୱମେଧ ଫଳं ତସ୍ୟ ସମं ନ ହି କଦାଚନ। ସହସ୍ରଧେନୁଦାନେନ ଯତ୍ ଫଳं ଲଭତେ ନର। ଯତ୍ ଫଳं ତୀର୍ଥସେବାୟାं ଯତ୍ ଫଳं ଦ୍ୱିଜସେବନେ। ଯତ୍ ଫଳं ଦେବପୂଜାୟାं ଯତ୍ ଫଳं ହରିକୀର୍ତ୍ତନେ। ତତ୍ ଫଳं ଲଭତେ ଲୋକଃ ସତ୍ୟं ସତ୍ୟं ବଦାମ୍ୟହम्। ତୁଳସ୍ୟା ଇତି ନାମାନି ମହାପୁଣ୍ୟପ୍ରଦାନି ଚ। ପୁରା ଦେବଗଣାः ସର୍ବେ ମହେନ୍ଦ୍ର ପ୍ରମୁଖଦିତାः। ରଷୟୋ ମୁନୟୋ ନାଗାः ସିଦ୍ଧ ଗନ୍ଧର୍ବ କିନ୍ନର। ହରିସନ୍ନିଧିମାଗତ୍ୟ ପ୍ରପଚ୍ଛୁର୍ବିନୟାନ୍ୱିତୋ। ଦେବଦେବ ଜଗନ୍ନାଥ ଜଗଦାନନ୍ଦକାରକ। କେନୋପାୟେନ ଭଗବାନ ତବ ପ୍ରୀତି ଭବିଷ୍ୟତି। ଶତଦାହ ତୁଳସ୍ୟାଶ୍ଚ ଏତନ୍ନାମାନି ତତ୍କ୍ଷଣାତ୍। ପୁନରାହ ଫଳं ତସ୍ୟାं ଯೋ ନର ଭକ୍ତିପୂର୍ବକम्। ଏତତ୍ ପୁଣ୍ୟାନି ନାମାନି କୀର୍ତ୍ତୟନ୍ ମମ ସନ୍ନିଧୌ। ସମଭକ୍ତୋ ଭବେତ୍ ସତ୍ୟं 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 ବଦାମ୍ୟହम्। ତସ୍ୟ ସର୍ବାଣି ପାପାନି ନଶ୍ୟନ୍ତି ନାତ୍ର ସଂଶୟ। ବିପ୍ର ବା କ୍ଷତ୍ରିୟ ବୈଶ୍ୟଃ ଶୂଦ୍ର ବା ଶ୍ରଦ୍ଧୟାନ୍ୱିତାଃ। କୀର୍ତ୍ତୟେଚ୍ଚ ତ୍ରିସନ୍ଧ୍ୟାୟାं ଧनं ଧାନ୍ୟं ଲଭେନ୍ମହାୟିଂ। ବିଦ୍ୟାं କୀର୍ତ୍ତିं ଚ ଲଭତେ ତସ୍ୟ ବାସ ଭବମ୍ୟହम्। ଅନ୍ତେ ମମ ଗୃହେ ବାସ ଲଭତେ ଶତ୍ରୁ ନିଶ୍ଚୟम्। ଇତି ତସ୍ୟା ବଚଃ ଶ୍ରୁତ୍ୱା ସର୍ବେ ଜଗୁଷୁ ମନ୍ଦିରम्। ଏତନ୍ନାମାନି ସଂକୀର୍ତ୍ତ୍ୟ ଅଭୀଷ୍ଟଫଳଭାଗିନୀ। ଏତାନି ଯାନି ନାମାନି ହରେଃ ପ୍ରିୟତରାଣି ଚ। ଶ୍ରବଣାତ୍ ପଠନାତ୍ କୃତଭବିତିं ହରନ୍ତି। ଇତି ଶ୍ରୀ ବିଷ୍ଣୁକୃतं ତୁଳସୀ ସହସ୍ରନାମ ସମ୍ପୂର୍ଣ୍ଣ।